ଗଡ଼ହୁମା ଗ୍ରାମରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ବାନ୍ଧି ମାଡ଼ ମାରିବା ସହ ଦାନ୍ତ ଭାଙ୍ଗିଦେଲେ ଗ୍ରାମବାସୀ, ଉଦ୍ଧାର କଲା ପୋଲିସ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଗଡ଼ହୁମା ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ବାନ୍ଧି ମାଡ଼ ମାରିବା ସହ ଦାନ୍ତ ଭାଙ୍ଗିଦେଲେ ଗ୍ରାମବାସୀ। ଗତକାଲି ରାତ୍ରିରେ ଦେବୀ ମନ୍ଦିରରେ ତାନ୍ତ୍ରିକ ପୂଜା ପାଠ କରୁଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଆଜି ସକାଳୁ ଖବର ପାଇ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଛତ୍ରପୁର ମେଡିକାଲକୁ ନେଇଯାଇଛନ୍ତି। ଅନ୍ୟପଟେ ଉଦ୍ଧାର ହୋଇଥିବା ଦୁଇ ଜଣ ହେଲେ ଗଡ଼ହୁମା ଗ୍ରାମର କିଶୋର ଦାସ ଓ ମହିଳା ରଞ୍ଜୁ ଦାସ।
ସଞ୍ଜୁ ଦାସ। ଶୁଣନ୍ତୁ, ସେ ଗୁଣିଆ କରୁଛି ବୋଲିକିରି ଆମର ସମସ୍ତଙ୍କର ଡାଉଟ୍ ହେଲା। କିଶୋର ଦାସ, ରଞ୍ଜୁ ଦାସ ହେଲା ଯେ ଆମେ ତାଙ୍କୁ 4-6 ଥର 2 ମାସ ହେଲା ତାଙ୍କୁ ପଛରେ ଆମେ ଲାଗିଛୁ, ଗୁଡ଼େଇଛୁ, ଧରି ପାରିନଥିଲୁ। ଦିଟା ପିଲା ତାଙ୍କର ମଲେ, ଆଉ ଆମ ଗାଁର ଗୋଟେ ଭେଣ୍ଡାଡ଼ି ମରିଲା, ସଡନରେ ମରିଗଲା, କିଛି ନ ହେଇକି। 22 ବର୍ଷର ପିଲାଟା ହେଇଛି ଆଜ୍ଞା, 15-20 ଦିନ ହେଇଛି। ତାପରେ ଯେତେବେଳେ ହେଇଗଲା, ଆମେ ତାଙ୍କ ପିଛା ଲାଗିଲୁ ଧରିବା ପାଇଁ। ସମସ୍ତଙ୍କର ଆମ ଡାଉଟ୍ ହେଲା, ତାଙ୍କ ପିଛାରେ ଲାଗିଲୁ। ଲାଗିଲା ପରେ ଆମେ ଆର ଖରବାର ଦିନ ଆଜ୍ଞା ତାଙ୍କୁ ଧରି ପାଇଲୁନି, ତାଙ୍କେ ପଳେଇଲେ ଧାଇଁ ଧାଇଁ। ଯେତେବେଳେ ପଳେଇଲେ, ଆମେ ଆଉଥରେ କାଲି ଖରବାର ଦିନ ଆମର 2ଟା ପିଲା ସିରିୟସ୍ ହେଇଗଲେ। ସିରିୟସ୍ ହେବା ଯୋଗୁଁ ଆମେ ସିଆଡ଼େ ପିଲାମାନଙ୍କୁ ଧରିକିରି ଗଲୁ। ଗଲା ପରେ ଆମ ପିଲାମାନେ ଯେଉଁ ଆମ ଗାଁର ମାଇକିନା ଅଣ୍ଡର ସବୁ ତାଙ୍କୁ ଧଇଲେ। ସିଏ କୁଠି କାଟୁଥିଲେ, ଆମ ଗାଁ ଲୋକ ତାଙ୍କୁ ଧଇଲେ। ତାଙ୍କେ କୁଠି କାଟିଥିଲେ, କୁଠି କାଟିକି ବସିଥିଲେ ଆଜ୍ଞା, ଉଦୁ ବସ୍ତ୍ର ହେଇକିରି ବସିଥିଲେ। ତାଙ୍କୁ ଆମେ ଧଇଲୁ, ଧରିକି ଆଣିକି ବାନ୍ଧିକି ରଖିଲୁ।
ମମତା ଦାସ। ପୁଅ କିଛି ହେଇନି, ଝାଡ଼ା ବସି ଆଇଲା, ଛଅଁ ଯାଇକି ମରିଗଲା। କହିଛି ଆହୁରି କିଛି ହେଇନି, ମୋ ପିଲାକୁ କିଛି ହେଇନି। ସେ ତ କହିଲା ମୋ ପାଦକୁ କି ଅଣ୍ଡାଳି ଦେଲି, ସେତିକି ଆଗା। ଆଉ ଗୁଣିଆ କରି ଆଜ୍ଞା ମାରିଛି, ଆଉ କ'ଣ ସନ୍ଦେହ କରି ସେ ଆଗା ମାରିଛି ମୋ ପିଲାକୁ।
ବର୍ତ୍ତମାନ ସୁଦ୍ଧା ଗ୍ରାମରେ ଉତ୍ତେଜନା ଜାରି ରହିଥିବା ବେଳେ ପୋଲିସ ମୁତୟନ ଥିବା ସୂଚନା ମିଳିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IUIA news.